ପ୍ରଥମ ଅଧ୍ୟାୟ। ନମଇ ଧବଳେଶ୍ୱର, ନମଇ ମହାରୁଦ୍ରେଶ୍ୱର, ଅନାଦି ସ୍ୱଚ୍ଛ ନିର୍ବିକାର, ଗୁଣଜ୍ଞ ମନ ଗୋଚର, ସୃଷ୍ଟି ସ୍ଥିତି ପ୍ରଳୟ କର, ମାୟାରୁ ଜାତ ଚରାଚର, ତୋ ବଡ଼ ଓଷାର ବର୍ଣ୍ଣନ କରିବି ବଳାଇଛି ମନ। ଦିନେ ନୈମିଷା ବନେ ବସି ଭାଳନ୍ତି ଯେତେ କସେ ଋଷି, ତ୍ରିସନ୍ଧ୍ୟା ସାରି ହୁତାସନ ପୂଜୁ ଅଛନ୍ତି କରି ଧ୍ୟାନ। ହେମନ୍ତ କାଳେ ସୁତ ମୁନି ପ୍ରବେଶ କାଖେ ପୋଥି ଘେନି, ବସାଇଲେ ଟିକୁ ଶାସନେ, ପଚାରିଲେ ଯେ ମୁନି ମାନେ, ଭୋ ମୁନି ବଡ ଓଷା କଥା କହି ଖଣ୍ଡନ୍ତୁ ଭବ ବ୍ୟଥା। ବୋଲନ୍ତି ସୁତ ମହାମୁନି, କହୁଛି ଶୁଣ ଯାହା ଜାଣି। ଉତ୍କଳ ଦେଶେ ନରବର ଥିଲେ କ୍ରତୁଧାମି କବର, ସତ୍ୟବାଦୀ ଯେ ଦୟାଶୀଳ, ପରୋପକାରୀ ମହାବଳ। ସେ ରାଜ୍ୟେ ପ୍ରଜା ସୁଖେ ବାସ, ଦେଶେ ଘୋଷଇ ତାଙ୍କ ଯଶ। ଦିନେ ମୃଗୟା କରି ଆସ ବନରେ ହୋଇଲେ ପ୍ରବେଶ, ନାନାଦି ପଶୁଙ୍କୁ ସଂହାର କରନ୍ତି ସେହି ନୃପବର। ଏହି ସମୟେ ହେଲା ଦେଖା ବରାହ ଗୋଟିଏ ଯେ ଏକା। ଗୋଡ଼ାଇ ଘେନି ସରାସନ ଦେଖି ଯେ ବାର୍ହା ଅନ୍ୟ ମନ, ପଳାଇ ଯାନ୍ତେ ପୁଣି ରାଜା ତା ପଛେ ପଛେ କରି ଖୋଜା। ନ ପାଇ ବହୁ ଶ୍ରମ ପାଇ ବଟ ମୂଳେ ବସିଲେ ଯାଇ। କେତେ ଦୂରେ ଭଗ୍ନ ଦେଉଳ ଦିଶୁଛି ହୋଇଣ ସୁଢଳ, ସେଠାକୁ ରାଜା ପୁଣି ଗଲେ, ଦେଉଳ ଭିତରେ ଦେଖିଲେ ରମଣୀ ଏକ ସକାତରେ, କର ଯୋଡ଼ିଣ ସ୍ତବ କରେ। ଏକାଗ୍ର ଚିତ୍ତେ କରି ସ୍ତୁତି, ସ୍ୱାମୀ ମୋ ହେଉ କ୍ରତୁପତି। ଏମନ୍ତ ବାକ୍ୟ ସେ ଉଚାରି, ଷୋଡ଼ଶୀ ରୂପସୀ ସୁନାରୀ ନିକଟେ ପୂଜାର ସମ୍ଭାର ଘେନିଣ ଡାକେ ଯୋଡ଼ି କର। କୌତୁକ ପାଇ ଧୀରେ ଯାଇ ପଚାରନ୍ତି ତୋ ଘର କାହିଁ, ଏକାକୀ ଘୋର ବନରେ କିମ୍ପା ଆଗତ ନାରୀ ବରେ।
ରଜିଲି ଦେବ, କ୍ଷମିବ ଧରୁଛି ଚରଣ, ରକ୍ଷା କରନ୍ତୁ ନର ରାଣ। ରାଜା ବୋଲନ୍ତି ଦାସୀ ଶୁଣ, ଭୟର ନାହିଁ ଟି କାରଣ। ଯାହା ମୁଁ ପଚାରିଲି ତୋତେ, ଉତ୍ତର ଦିଅ ଶୀଘ୍ର ମତେ। ଦାସୀ ବୋଲେ ଶୁଣ ନୃପମଣି, ନାଗପୁର ରାଜ ସେ ଦୁଲଣୀ। ତୁମ୍ଭର ରୂପ ଗୁଣ ଗୁଣି ସ୍ୱପ୍ନରେ ନୀତି ଦେଖି ପୁଣି ତୁମ୍ଭଙ୍କୁ ପାଇବାର ପାଇଁ ବନଦେବୀ ପୂଜନ୍ତି ସେହି। ହରିପ୍ରିୟା ତାଙ୍କର ନାମ, ସର୍ବଦା ଦେବୀ ପୂଜା କାମ। ତୁମ୍ଭ ଭାବନା ଅନୁକ୍ଷଣେ କରନ୍ତି ରାଜା ଯେ ମାଏଣେ। ଦୈବ ଯୋଗରେ ମିଳନ ତୁମ୍ଭ ତାଙ୍କର ହେଲା ଜାଣ। ଦୟା କରିଲେ ନରମଣି, ଘୁଞ୍ଚିବ ତାଙ୍କ ଦଶା ପୁଣି। ଶୁଣିଣ ଉତ୍କଳ ରାଜନ, ବୋଲନ୍ତି ବିନୟ ବଚନ। ଏକା ତୋତେ ଯେ ସଙ୍ଗେ ନେଇ କାନନେ ଭ୍ରମ ଭୟ ନାହିଁ। ବାଘ ଭାଲୁ ତସ୍କର ଯେତେ ଅଛନ୍ତି ଏ ଘୋର ବନସ୍ତେ। ଦାସୀ ବୋଲେ ଶୁଣ ହେ ନୃପ, ସଙ୍ଗତେ ସହି ନ ମାପ। ଇଙ୍ଗିତ ମାତ୍ରେ ପ୍ରବେଶିବେ, କାହାକୁ କିମ୍ପାଇ ଡରିବେ। ରାଜା ବୋଇଲେ ଆଚ୍ଛା ହେଉ, ଆମ ସଙ୍ଗତେ କଥା କହୁ। ଏମନ୍ତ ଶୁଣି ହରିପ୍ରିୟା ବଚନେ ହୋଇଣ ନିର୍ଭୟା। ନୃପ ଚରଣେ ପ୍ରଣମିଲେ, ପୁଣି ଜୀବନ ଦେବୀ ତୁଲେ। କହ ଦାସେ ଉତ୍କଳ ନୃପେ, ଲଜ୍ଜାରେ ମୁହିଁ ମଥା ପାତେ। ଅଟନ୍ତି ସେ ପର ପୁରୁଷ, କେମନ୍ତେ କହିବି ମୁଁ କିସ? ଯେବେଟି ଦାସୀ ଠାରେ ଦୟା ଘେନନ୍ତୁ ନୋହିଣ ନିର୍ଦୟା। ସେବିବି ମୁଁ ତାଙ୍କ ପୟର, ଏଥିରେ ନାହିଁ ଭୟ ମୋର। ସେ ରୂପ ଭାବି ହୃଦୟ ମୁହିଁ ନିରନ୍ତରେ ଦଗ୍ଧା ହୁଅଇ। ସେ ରୂପ ଅଛି ନେତ୍ରେ ଦେଖି ପବିତ୍ର ହୋଇଲି ନିର୍ମାଖି। ଅଭାଗୀ ନ ପାରଇ ଚାହିଁ, କି କଥା କହିବିଟି ମୁହିଁ। ବୋଲନ୍ତି କ୍ରତୁପତି ଶୁଣ, ମୁଁ ମଧ୍ୟ ଚିନ୍ତେ ଅନୁକ୍ଷଣ। ତୋ ବିନା ଅନ୍ୟ ନାହିଁ ମୋର, କିମ୍ପା କପଟ ରାମାବର। ସ୍ୱପନେ କିଣିଛୁ ହୃଦୟ, କିମ୍ପାଇ କରୁଛୁ ସଂଶୟ। ହରିପ୍ରିୟା ବୋଲଇ ତହି, ବାଞ୍ଛା କି ପୂର୍ଣ୍ଣ ହେବ ନାହିଁ। ନରେଶ ବୋଲନ୍ତି ଗୋ ଶୁଣ, ଆଜହୁଁ 2 ମାସ ଜାଣ। ମାଘ ଶୁକ୍ଳ ପଞ୍ଚମୀ ଦିନ ହୋଇବଟି ପାଣି ଗ୍ରହଣ। ଏ ସତ୍ୟ କଥା ରାମାବର, ଏଥିରେ ସନ୍ଦେହ ନ କର। ଏମନ୍ତ ଶୁଣି ନୃପବଳା ଆନନ୍ଦେ ପଦେ ପ୍ରଣମିଲା। ବାହୁଡ଼ିଲା ଯେ ନିଜ ଘରେ, ଦାସୀକୁ ଘେନିଣ ସଙ୍ଗରେ। କହେ ଦିନ ଦୋଳ ଗୋବିନ୍ଦ, ଧବଳେଶ୍ୱର ଫେଡ଼ ଦଣ୍ଡ।
ଅଧ୍ୟାୟ। ଏ ଅନ୍ତେ ସୁତ ମୁନିବର ନାଗପୁରକୁ ବେଶି ଚାର, ପାତ୍ର ମିତ୍ର ଡକାଇ ପାଶେ ଚିଟାଉ ଲେଖିଲେ ସନ୍ତୋଷେ। ହରିପ୍ରିୟାକୁ ବିଭା ଦିଅ କିମ୍ପା ବିଳମ୍ବ କର କୁହ। ଡଗର ପତ୍ର ନେଇଗଲା ନାଗପୁରରେ ପ୍ରବେଶିଲା। ଦେଖିଣ ନାଗପୁର ଈଶ ମନରେ ହୋଇଲା ହରସ। ଡଗରେ ପାରିତୋଷ ଦେଲେ ଶୁଭଲଗ୍ନେ ବିବାହ କଲେ। ଡକାଇ କ୍ରତୁ ନୃପବର ସମର୍ପି ଦେଲେ କନ୍ୟାକର। ଉତ୍ସବ ଆନନ୍ଦ ଅପାର, ବିବିଧ ବାଦ୍ୟ ନିରନ୍ତର। ଦ୍ୱାରେ ଯେ ରମ୍ଭା ତରୁବର ତୋରଣ ଅତି ମନୋହର। ପୂର୍ଣ୍ଣ କୁମ୍ଭରେ ଆମ୍ରସାର ନୃତ୍ୟ ଗୀତ ହୁଏ ଅପାର। ବିବିଧ ଖେଳ କୌତୁକ ଭୋଜନେ ତୋଷ ଦୁଃଖୀ ଲୋକ। ବାଣ ନିର୍ବାଣ ମନୋହର ବାଦ୍ୟ ଘୋଷରେ ପୁରେ ପୁର। ଚତୁର୍ଦୋଳରେ ଆରୋହଣ ହୋଇଲେ ବର କନ୍ୟା ଜାଣ। ପ୍ରବେଶ ହେଲେ ନିଜ ଘର କି କହୁ ଆନନ୍ଦ ଅପାର। ପୁର ନାରୀ ଦୁର୍ବାକ୍ଷତ ଘେନିଣ ବନ୍ଦାପନାରତ। ବର କନ୍ୟାକୁ ଘରେ ନେଲେ ଆନନ୍ଦେ ରଜନୀ ବଞ୍ଚିଲେ। ଚଉଠି ଚାନ୍ଦ ବନ୍ଦାପନା ଯଥା କାଳେ ସେ କଲେ ନାନା। ଯୁବକ ଯୁବତୀ ଆନନ୍ଦ ରହିଲେ ଅନ୍ତପୁର ମଧ୍ୟ। ଏମନ୍ତ ବରସେ ପୁରିଲା ହାସ୍ୟ ରସରେ ଦିନ ଗଲା। ଅନ୍ତପୁରେ ଯେ ନରବର ନବରୁ ନୋହିଲେ ଭୋଳ ସନ୍ନ୍ୟାସୀ ଚରଣେ ବିହ୍ୱଳ। ନମସ୍କାର କରି ବୋଲନ୍ତି, ଦିଅନ୍ତୁ ପୁଷ୍ପ ଗୋଟି ଯତି। ଖୋସିବେ ରାଣୀ ମସ୍ତକରେ, ଏହି ଉଦ୍ଦେଶ୍ୟ ନୃପବରେ। ଏ ପୁଷ୍ପ ନାଇଲେ ମୋ ନାରୀ ସୁନ୍ଦର ଦିଶିବ ଆହୁରି। ବୋଲନ୍ତି ତାହାକୁ ସନ୍ନ୍ୟାସୀ, ଆଜି ଯେ ଶିବ ଚତୁର୍ଦ୍ଦଶୀ, ପୂଜିବି ଶଙ୍କରଙ୍କୁ ନେଇ, ମନାସି ଆଣି ଅଛି ମୁହିଁ। ନାରୀ ପୂଜାର ନୋହେ ଯୋଗ୍ୟ, ବୃଥା ନ କର ଅଭିଯୋଗ। ଏମନ୍ତ ଶୁଣି କୋପ ଛଳେ ଫୁଲକୁ ରାଜା ନେଲେ ବଳେ। ରାଜା ଗରବ ଦେଖି ଯୋଗୀ ଅଭିଶାପ ଦେଲେ ବେଗି। ଆରେ ପାଷାଣ୍ଡ ଗର୍ବିନର, ଦେଲୁ ତୁ କୁସୁମ ମୋହର। ଯେ ନାରୀ ଶିରେ ଦେବୁ ନେଇ, ତୁ ତାକୁ ଛୁଇଁ ନ ଯୋଗାଇ, କୁଷ୍ଠ ରୋଗରେ ହେବୁ ଘାଣ୍ଟି, ଆମ୍ଭ କଥା ନ ଯିବ ମେଣ୍ଟି। ଏ ଅଭିଶାପ ଶୁଣି ରାଜା ପରିହାସେ ବୋଇଲେ ଯାଯା। ତୋହ ପରି ଅନେକ ଋଷି ଦେଖିଛି କିସ କହୁ ଆସି। ଏମନ୍ତ ବୋଲି ରାଜା ଗଲେ, ରାଣୀ ମସ୍ତକେ ଫୁଲ ଦେଲେ। ଏହା ଜାଣିଲେ ଉମା ସାଇ କୋପ ବିହିଲେ ମନେ ସେହି। ତ୍ରିଶୂଳ ହସ୍ତେ ବୃଷଭରେ ବସିଣ ମହେଶ୍ୱର ଖରେ, ବଧିବା ପାଇଁ କ୍ରତୁପତି ବାହାର ହେଲେ ଉମାପତି। ଏମନ୍ତ ଦେଖି ମାହେଶ୍ୱରୀ ନିଜ ମନରେ ହେଲେ ସ୍ମରି। ହରିପ୍ରିୟା ଯେ କେତେ ବନେ ପୂଜିଣ ଥିଲା ମତେ ମନେ, ତୋହର ବରେ କ୍ରତୁପତି ତାହାର ହୋଇଛି ଯେ ପତି। ସେ ମଲେ ମୋହର ଜୀବର ସମସ୍ତ ହୋଇବ ସାର। ମୋ ନାମେ କଳଙ୍କ ରଟିବ ଯେବେଟି ତା ପତି ମରିବ। ଏମନ୍ତ ବିଚାରି ପାର୍ବତୀ ହରଙ୍କୁ ଗାଳି ଝଟତି, ବୋଲନ୍ତି କେଣେ ଯାଅ ନାଥ, ଶୁଣ ମୋ କଥା ପଞ୍ଚମାଥ। ସାମାନ୍ୟ ମଶକ କୁମାରୀ କି ଯଶ ନେବ ସମ୍ବରାରୀ, ଜୀବନ ଥାଉ ଯେ ସନ୍ନ୍ୟାସୀ ମୋଡ଼ା ସାଙ୍ଗରେ ତୁଲେ ବସି। କୁଷ୍ଠ ରୋଗୀ କରିଛ ତାକୁ, ଆଉ କି ଅଛି କହିବାକୁ। ବାହୁଡ଼ ମୋର କଥା ମାନି କରୁଛି ଏତିକି ଦଇନି। ଏମନ୍ତ ଶୁଣି ଉମାପତି ତୁରିତେ କଲେ କୋପ ଶାନ୍ତି। ଏଣେ ଯେ ଅଭିଶାପ ପାଇ କ୍ରତୁକୁ କୁଷ୍ଠ ରୋଗ ହୋଇ। ଫୁଲିଲା ନାସା କର୍ଣ୍ଣ ଓଷ୍ଠ ଆଙ୍ଗୁଳି କ୍ଷତ ଯେ ବିଶିଷ୍ଟ, ତା ଦେଖିଉଛି ରାଣୀ କାନ୍ଦେ, କି କର୍ମ କଲ ନାଥ ହାଦେ। ସେ ଉମା ମହେଶ ଚରଣ ଦୋଳ ଯେ ମାଗଇ ଶରଣ।
ଏ ଅନ୍ତେ ସୁତ ମୁନିବର କହନ୍ତି ଋଷିଙ୍କ ଆଗର, ହରିପ୍ରିୟା ରାଣୀ ଯେ ଅତି କାତରେ କ୍ରନ୍ଦନ କରନ୍ତି। ମହାଦୁଃଖରେ ପତି ସେବା, କ୍ଷତ ସ୍ଥାନକୁ ଧୋଇ ଦେବା। କନା ବାନ୍ଧିଣ ବନେ ପଶି, ଫଳମୂଳ ଆଣନ୍ତି ବସି। ସ୍ୱାମୀଙ୍କୁ ଖୁଆଇଣ ଦିଅନ୍ତି, ଅତି ବିକଳେ ଦିନ ନିଅନ୍ତି। ଦିନେ ଫଳ ଆଣିବା ପାଇଁ ଗହନ ବନ ମଧ୍ୟେ ଯାଇ, ଦେଖିଲେ ଏକ ତପୋଧନ ସମିଧ ପାଇଟି ଗମନ। ବନ ପଥରେ ଯାନ୍ତି ଚଳି, ତା ଦେଖି ହରିପ୍ରିୟା ମିଳି ଯାଇଣ ତାଙ୍କ ପାଦ ଧରି, କହଇ ଉଚ୍ଚେ କାନ୍ଦି କରି। ଶୁଣନ୍ତୁ ବାରେ ମୁନିବର, ଅପରାଧ ମୋର କ୍ଷମା କର। ଏମନ୍ତ ବଚନ ଶୁଣିଲେ କାହା ସୁତା ତୁ କହ ଭଲେ। କିମ୍ପାଇ ବୁଲୁ ବନ ଦେଶ, କି ଦୁଃଖ କର ତୁ ପ୍ରକାଶ। ଶୁଣିଥିଲେ ଉପାୟ କେତେ, କହି ଅବା ପାରଇ ତୋତେ। ୟା ଶୁଣି ହରିପ୍ରିୟା ରାଣୀ କହେ ମୁଁ କ୍ରତୁର ଘରଣୀ। ନାଗପୁର ନୃପତି ପିତା, ଗ୍ରହ ଦୋଷେ ମୋ ଏ ଅବସ୍ଥା। ଶରଣ ମାଗେ ପାଦ ତଳେ, ଉଦ୍ଧାର କର କୃପା ବଳେ। ଏହା ଶୁଣି ସେ ମୁନିବର ବନ ସେ ଦିନ ଧରି ଆତପ ତଣ୍ଡୁଳ ଯେ ଚୁନା, ଗୁଡ଼ ନାରିକେଳ ଯେ ଛେନା, ମୁଗ ଖେସାରି ପୁର କରି, 14 ଗୋଟି ମଣ୍ଡା କରି, ନିଜେ ଯେ ଶୁଦ୍ଧ ପୂତ ହୋଇ, ଷଡ଼ାକ୍ଷର ମନ୍ତ୍ରକୁ ଧ୍ୟାଇ, ଶିବଙ୍କୁ ସମର୍ପିବ ନେଇ, ସୁବିଜ୍ଞ ବ୍ରାହ୍ମଣ ଡକାଇ, ତା ଦ୍ୱାରା ଭୋଗ କରାଇବ, ଯେ ଶକ୍ତି ବ୍ରାହ୍ମଣକୁ ଦେବ। ଶିବଙ୍କ ପାଦେ ଦେଇ ମନ, ଓଷା କଥା କରି ଶ୍ରବଣ, ଜପିବ ସେ ଧବଳେଶ୍ୱର କିମ୍ବା ଯେ ମହାରୁଦ୍ରେଶ୍ୱର। ଏ ଦୁଇଠାରେ ଉତ୍ଥାପନ କରିବ ଓଷାର ବିଧାନ। ଭକତି ଭାବେ ତାହା ନେଇ ପ୍ରସାଦ ମାନ ଦେବ ଖାଇ, ହେଳା ନ କରିଣ ପକାଇ ଦେବ ନାହିଁ କୌଣସି ଠାଇଁ। ସାହି ପଡ଼ିଶା ବନ୍ଧୁଜନ ବାଣ୍ଟିବ ସେ ପ୍ରସାଦ ମାନ। ଦୈବ ଦୁର୍ଘଟଣା ଯୋଗେ କାର୍ତ୍ତିକେ ନ ହୋଇବ ଯେବେ, ମାର୍ଗଶିରରେ କରି ଓଷା ହରଙ୍କୁ ପୂଜିବ ସହସା। ପୂର୍ବେ ଯେ ହର କୋପାନଳେ ମଦନ ଭସ୍ମ ହୋଇଥିଲେ, ତାଙ୍କର ବନିତା ଯେ ରତି ବଡ଼ ଓଷା ଫଳରେ ବର୍ତ୍ତି। ମନହର ସେ କାମଦେବ ପାଇଲେ କଥା ଯେ ଧ୍ରୁବ। ଯାଅ ତୁ ଏବେ ରାଜସୁତା, ମନେ ରଖିଣ ମୋର କଥା। ବଡ଼ ଓଷା ତୁ ଶୀଘ୍ର କର, ଘୁଞ୍ଚିବ ବ୍ୟାଧି ତୋ ସ୍ୱାମୀର। ଶିବଙ୍କ ଭକ୍ତ ସାପୁପତି ନିଶ୍ଚୟ ହୋଇବ ମୁକତି। ଏ କଥା ହରି ପ୍ରିୟା ରାଣୀ ମୁନିଙ୍କ ଠାରୁ ସବୁ ଶୁଣି, ପାଦେ ପଡ଼ି ମାଗେ ମିଲାଣି, ସୁଦୟା କର ମୁନି ମଣି। ଭକ୍ତିରେ ଧବଳ ଈଶ୍ୱର ପାଦେ ପୂଜିଲା ନାରୀ ବର। କାଷ୍ଠାରେ ପୂଜା କଲେ ଯେଣୁ ତା ସ୍ୱାମୀ।
କୁଷ୍ଠ ଗଲା ତେଣୁ। ନିରୋଗୀ ହୋଇ ନୃପବର ଡାକେ ରଖ ଧବଳେଶ୍ୱର। ଉତ୍କଳ ଦେଶରୁ ଡଗର ପ୍ରବେଶ ନୃପ ସନ୍ନିଧର। ସର୍ପଘାତରେ ଶତ୍ରୁ ରାଜା ମଲା ଯେ ପାଇ ମହାଲଜ୍ଜା। ଯେତେକ ତାର ସୈନ୍ୟ ଥିଲେ ଭୟ ପାଇଣ ପଳାଇଲେ। ମନ୍ତ୍ରୀ ଯେ ସମ୍ବାଦ ପାଇ ରାଜ୍ୟରେ ପ୍ରବେଶିଲେ ଯାଇ। ରାଜାଙ୍କୁ ନେବା ପାଇଁ ଦୂତ ପଠାଇଲେ ମନ୍ତ୍ରୀ ତୁରିତ। ଦେଶରେ ପ୍ରବେଶିଲେ ରାଜା, ଆନନ୍ଦ ଲଭିଲେ ପ୍ରଜା। ହରଷ ମନରେ ଉତ୍ସବ କଲେ ଯେ ପ୍ରଜାଦି ସର୍ବ। ପୁତ୍ର ପରି ସେ ପ୍ରଜା ଗଣେ ପାଳିଲେ କ୍ରତୁ ଯେ ରାଜନେ। କେତେ ଦିନରେ ନୃପବର ହୋଇଲା ଗୋଟିଏ କୁମର। ଦୁଃଖୀ ରଙ୍କି ଭୋଜନ ଦେଲେ, ନାନାଦି ଦାନ ଧ୍ୟାନ କଲେ। ଉପଯୁକ୍ତ କାଳେ କୁମର ଉପରେ ଦେଇ ରାଜଭାର ଚଳିଲେ କୈଳାସ ପୁରୀ, ଦେଶରେ ପଡ଼ିଗଲା ହୁରି। ହରଙ୍କ ପରେ ମହାବ୍ୟାଧି ମୁକ୍ତି ଲଭିଲେ ହେଲା ସିଦ୍ଧି। ସେ ଧବଳ ଲିଙ୍ଗ ଚରଣ ଦୋଳ ଗୋବିନ୍ଦ ଯେ ଶରଣ। ସୁଦୟା କର ପଞ୍ଚମାଥ ତୁମ୍ଭ ନାମ ଜପି